ଦର୍ଶକ ବନ୍ଧୁ, ଆଜି ନବବର୍ଷର ଏକ ନୂଆ କଥା କିଛି ଆମେ ଟପିକ ରଖିଛୁ। ସେ ଟପିକ ହେଉଛି ବିଶୃଙ୍ଖଳିତ ଗଣମାଧ୍ୟମ ଆଉ ପଥଭ୍ରଷ୍ଟ କିଶୋର କିଶୋରୀ। ସାମାଜିକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲ, ଏମିତିକି କିଛି ଖବର ଚ୍ୟାନେଲ ନାମରେ ମଧ୍ୟ ଏକ ପ୍ରକାର ସେମାନେ ଖବର ତ ପରିବେଷଣ କରୁନାହାନ୍ତି, ସେମାନେ ଏକ ପ୍ରକାର ପର୍ନ ଭିଡିଓ ବନାଉଛନ୍ତି। ଦର୍ଶକ ବନ୍ଧୁ, 2023 ଇଂରାଜୀ ନବବର୍ଷ ଅବସରରେ ସାରା ଓଡ଼ିଶାବାସୀଙ୍କୁ ଆଉ ନ୍ୟୁଜ୍ ୱାନ୍ ଓଡ଼ିଆର ସମସ୍ତ ଦର୍ଶକଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ଆଉ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ଭରିଯାଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ନବବର୍ଷର ଏକ ନୂଆ କଥା କିଛି ଆମେ ଟପିକ ରଖିଛୁ। ସେ ଟପିକ ହେଉଛି ବିଶୃଙ୍ଖଳିତ ଗଣମାଧ୍ୟମ ଆଉ ପଥଭ୍ରଷ୍ଟ କିଶୋର କିଶୋରୀ। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଅଛି ସ୍ମାର୍ଟଫୋନ୍। ଆପଣଙ୍କର 2 ବର୍ଷର ପିଲା ହାତରେ ବି ସ୍ମାର୍ଟଫୋନ୍ ଅଛି ଆଉ 15 ବର୍ଷିଆ ପିଲା ହାତରେ ବି ସ୍ମାର୍ଟଫୋନ୍ ଅଛି। ତେଣୁ ସେଇ ସ୍ମାର୍ଟଫୋନ୍ରେ ସାମାଜିକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲ, କିଛି ବ୍ୟକ୍ତି ଯାହାକି ପିଲାମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଯଥେଷ୍ଟ ଖୋରାକ ଯୋଗାଇ ଦେଉଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଅନେକ ଜାଗାରେ କିଶୋର କିଶୋରୀମାନଙ୍କର ଅପରାଧ ବଢ଼ି ଚାଲିଛି, ଯାହାର ପ୍ରମୁଖ କାରଣ ଆମେ କହିପାରିବା, ସେମାନେ ପଥଭ୍ରଷ୍ଟ ହେବାର ପ୍ରମୁଖ କାରଣ ହେଉଛି ସାମାଜିକ ଗଣମାଧ୍ୟମ ଆଉ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ର ତ ବ୍ୟବହାର ନିଶ୍ଚିତ ଭାବରେ ରହିବ, କିନ୍ତୁ ସାମାଜିକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲ, ଏମିତିକି କିଛି ଖବର ଚ୍ୟାନେଲ ନାମରେ ମଧ୍ୟ ଏକ ପ୍ରକାର ସେମାନେ ଖବର ତ ପରିବେଷଣ କରୁନାହାନ୍ତି, ସେମାନେ ଏକ ପ୍ରକାର ପର୍ନ ଭିଡିଓ ବନାଉଛନ୍ତି। ଆଉ ସେମାନଙ୍କର ଭ୍ୟୁ ଦରକାର, ଲାଇକ୍ ଦରକାର। ତେଣୁ ସେମାନେ ମଧ୍ୟ ଭ୍ୟୁ ପାଉଛନ୍ତି, ତାଙ୍କ ଟିଆରପି ମଧ୍ୟ ପାଉ। ଲୋକ ମଧ୍ୟ ବିଭିନ୍ନ ଭାଷାରେ, ଅତି କଦର୍ଯ୍ୟ ଭାଷାରେ କମେଣ୍ଟରେ ଗାଳିଗୁଲଜ କଲେ ବି ସେମାନଙ୍କୁ ଫରକ କିଛି ପଡୁନାହିଁ। କାହିଁକି ନା ସେମାନେ ତ ଭ୍ୟୁ ପାଇଯାଉଛନ୍ତି, ଗାଳି କଲେ ଅସୁବିଧା କ'ଣ ହେବ? ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ସରକାରଙ୍କର କିଛି ଅଙ୍କୁଶ ଲାଗିବା ଦରକାର ସାମାଜିକ ଗଣମାଧ୍ୟମ ଉପରେ, ଯେ ନିର୍ଦ୍ଦିଷ୍ଟ ସୀମା ପରିସର ଭିତରେ ରହି ଖବର ପରିବେଷଣ କରିବା, ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦେବା, ଏ ବାବଦରେ ନିଶ୍ଚିତ ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ପିଲାକୁ ଯେତେବେଳେ ଆପଣ ଦେଉଛନ୍ତି ସ୍ମାର୍ଟଫୋନ୍, ଆପଣ ବି କସସ ରହିବା ନିହାତି ଦରକାର। ଆପଣଙ୍କ ପିଲା ମୋବାଇଲରେ କେଉଁ ସାଇଟ୍କୁ ଯାଉଛି, କ'ଣ ଖୋଲୁଛି, କ'ଣ ଦେଖୁଛି, ଏ ବାବଦରେ ଆପଣଙ୍କର ମଧ୍ୟ ନଜର ରହିବା ନିହାତି ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଚ୍ୟାନେଲ ନାମରେ ଦୁଇ ତିନିଟି ୱେବ୍ ଚ୍ୟାନେଲ ଏ କାର୍ଯ୍ୟ ତ କରୁଛନ୍ତି। ଏପରି ଅଶ୍ଳୀଳତା ଭିଡିଓ ବନେଇ, ଏକ ପ୍ରକାର ସେକ୍ସ ଷ୍ଟୋରି ବନାଇ ପିଲାମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଯଥେଷ୍ଟ ଖୋରାକ ଯୋଗାଇ ଦେଉଛନ୍ତି, ଯେଉଁ ଭିଡିଓକୁ ଆପଣ ପରିବାର ଭିତରେ ବସି କେବେ ବି ଦେଖିପାରିବେ ନାହିଁ। ଆଉ ମଧ୍ୟ କିଛି ବାହାଦୁରିଆ ପୁଅ ଆଉ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ କି ତାଙ୍କ ନିଜ ଚ୍ୟାନେଲ ବା ପେଜ ମାଧ୍ୟମରେ ହେଉ ବା ୟୁଟ୍ୟୁବ ମାଧ୍ୟମରେ ହେଉ, ସେମାନେ ନିଜ ସାଇଡ୍ରେ ନିଜକୁ ବହୁତ ବାହାଦୁରିଆ ଭାବି ବହୁତ ପ୍ରକାର ଅଶ୍ଳୀଳତା ମଧ୍ୟ ସୃଷ୍ଟି କରୁଛନ୍ତି ସେଇ ଟିଆରପି ପାଇଁ ବା ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ। ମୁଁ ଏଠି ନାଁ ନେବାକୁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ, ଜଣେ ନିର୍ଦ୍ଦିଷ୍ଟ ଯାତ୍ରା ଅଭିନେତ୍ରୀ, ଯିଏକି ଯେତେବେଳେ ସେ ସୋସିଆଲ ମିଡିଆକୁ ଆସିବେ, ସେ କ'ଣ କହନ୍ତି, ତାଙ୍କ ପାଟିରେ କିଛି ବାଡ଼ ବତା ବି ନଥାଏ ଶସ୍ତା ଲୋକପ୍ରିୟତା କମେଇବା ପାଇଁ। ସେଇ ଭିଡିଓଟି ଦେଖି ଆପଣଙ୍କ ପିଲାଟି କେତେ ଅବାଟକୁ ଯାଇପାରିବ, ଆପଣ ଥରେ ଭାବି ଦେଖନ୍ତୁ। ବା ପରିବାର ଭିତରେ ଯଦି ସେଇ ନିର୍ଦ୍ଦିଷ୍ଟ ଅଭିନେତ୍ରୀଙ୍କର ଭିଡିଓଟି ଆପଣ ଦେଖିଦେଲେ, ତାହେଲେ ଆପଣଙ୍କ ମୁହଁ ଜଳିଯିବାଟା ସାର୍, ଆପଣ ଆଉ ଦେଖି ବି ପାରିବେ ନାହିଁ, କାହା ମୁହଁକୁ ବି ଚାହିଁପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମ ପିଲାମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ଆପଣଙ୍କ ପିଲାମାନେ ବି ଧରୁଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ସ୍ମାର୍ଟଫୋନ୍ ଧରି ଏଇସବୁ ଅଶ୍ଳୀଳତା ପାଇଁ ସେମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଅବାଟକୁ ଯାଉଛନ୍ତି ଆଉ ଅପରାଧ ବି କରି ବସୁଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିବେ, କେନ୍ଦ୍ରାପଡ଼ାର ଗୋଟିଏ 12 ବର୍ଷର ଝିଅ, 12 ବର୍ଷର ଝିଅ ଭଲ ପାଇ ତା ପ୍ରେମିକ ସହିତ 100 କିଲୋମିଟର ସାଇକେଲରେ ପଳେଇ ଯାଇଥିଲା। ଏ ଖବର ମଧ୍ୟ ପ୍ରସାରଣ ହୋଇଥିଲା, ଆପଣ ଦେଖିଥିବେ। ଆଉ ଗୋଟିଏ ଉଦାହରଣ ଦଉଛି, ଭଦ୍ରକ ଜିଲ୍ଲାର ଏକ ନାବାଳିକା ଝିଅ 13 ବର୍ଷ ବୟସରେ ମା ହେଇଛି। ଆଉ ଗୋଟିଏ ଖବର ମଧ୍ୟ ଆପଣମାନଙ୍କୁ ଏଇଠି ତିନି ଚାରିଟି ଉଦାହରଣ ମୁଁ ରଖୁଛି। ଗୋଟେ ଛୋଟ ପିଲା, 5 ବର୍ଷର ପିଲା, ତା ଶିକ୍ଷୟିତ୍ରୀ ତାକୁ ପାଠ ପଢଉଛି। ସେ ପିଲାଟି କହୁଛି, "ତୁ କଣ ମତେ କହିବୁ ବେ, ତୁ ଗୋଟେ ଟୋକାକୁ ଭଲ ପାଉଛୁ।" ତେଣୁ ଆଉ କିଛି ଦିନ ତଳେ ସ୍କୁଲ ଯାଇଥିବା ପିଲାମାନଙ୍କ ବ୍ୟାଗରୁ କଣ ବାହାରିଲା, ସେଇଟା ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଆଉ କିଛି ବେଶୀ କହିବାକୁ ଚାହୁଁନାହିଁ। ତେଣୁ ବର୍ତ୍ତମାନ ପ୍ରମୁଖ କଥା ହେଉଛି, ଏଇ ସବୁ ବାଟକୁ ପିଲାମାନେ ଯିବା ବା ପିଲାମାନେ ପଥଭ୍ରଷ୍ଟ ହେବା ବା ବାଳ ଅପରାଧୀ ବୃଦ୍ଧି ପାଇବା, ତେଣୁ ଏସବୁର କାରଣ ହେଉଛି ସାମାଜିକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ କିଛିଟା ଉତ୍ସୃଙ୍ଖଳ ଚ୍ୟାନେଲ, ଯେଉଁମାନେ କି ଏପରି ଅଶ୍ଳୀଳ ଭିଡିଓ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ ନାମରେ ପର୍ନ ଭିଡିଓ ତିଆରି କରୁଛନ୍ତି ଏକ ପ୍ରକାର ସେମାନେ। ସେମାନଙ୍କ ଉପରେ କିଛି ଅଙ୍କୁଶ ଲଗାଇବାର ସରକାରଙ୍କ ତରଫରୁ ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡିଓଟିକୁ ବହୁଳରୁ ବହୁଳ ମାତ୍ରାରେ ସେୟାର କରିବେ। ପୁଣି ଥରେ କହି ରଖୁଛି, 2023 ନବବର୍ଷ ସମସ୍ତ ଦୁଃଖ ଯନ୍ତ୍ରଣା ଦୁର୍ଦ୍ଦଶାକୁ ଦୂରେଇ ଦଉ, ସମସ୍ତଙ୍କ ଜୀବନରେ ଖୁସି ଭରି ଦଉ, ଘରେ ଘରେ ଖେଳିଯାଉ ଖୁସିର ଲହରୀ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନ୍ୟୁଜ୍ ୱାନ୍ ଓଡ଼ିଆ ସବୁ ସ୍ଥାନରେ, ସବୁ ସମୟରେ, ସବୁ ପରିସ୍ଥିତିରେ ଆପଣମାନଙ୍କ ସହିତ ଥିଲା, ଅଛି ଆଉ ରହିବ। ଆପଣଙ୍କ ସମସ୍ୟା ଆମେ ପହଞ୍ଚାଇବୁ ପ୍ରଶାସନ ପାଖରେ, ଆମେ ପହଞ୍ଚାଇବୁ ସରକାରଙ୍କ ପାଖରେ। ଜୟ ଜଗନ୍ନାଥ, ଶୁଭ ନବବର୍ଷ।